ଆଜି ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ। ଯୋଗ ଆମର ଶରୀର, ମନ ଆଉ ଆତ୍ମାକୁ ତିନିଟାକୁ ସଂଯୋଗ କରେ। ମନ ତ ସବୁବେଳେ ଅସ୍ଥିର, ସବୁବେଳେ ଚଞ୍ଚଳ। ମନକୁ ଲଗାମ ଦେବା ବହୁତ ଡିଫିକଲ୍ଟ। ତପସ୍ୟାରୁ ତପସ୍ୟା କଲେ ମିଳିବ ଆପଣଙ୍କୁ। ଏବେ ତପସ୍ୟା କରିବାକୁ ବି ସମୟ ନାହିଁ, ସାଧନା କରିବାକୁ ନଥାଏ। କିନ୍ତୁ ଆଟଲିଷ୍ଟ ଶରୀରକୁ ତ ସୁସ୍ଥ ରଖିବା ଜରୁରୀ। ହେଲେ ବି ଯେତେବେଳେ ମନକୁ କଣ୍ଟ୍ରୋଲ କରିବାର, ଯେତେବେଳେ ଯୋଗା କରିବେ, ସେତେବେଳେ ମନ କଣ୍ଟ୍ରୋଲ ବହୁତ ହେଇଯାଏ। ଆଉ ମନକୁ କଣ୍ଟ୍ରୋଲ କରିବା ପାଇଁ କି ଚେଷ୍ଟା କଲେ ସେ ବଗାବତ କରିବ, ଆପଣ ଛାଡ଼ିଦେବେ। ଧର ଯେଉଁ କଥାଟା ମନେ ପଡ଼ୁଛି, ତାରି ଉପରେ ଗୁରୁତ୍ୱ ଦେବେନି, ସେଟା ଚାଲିଯିବ, ଆଉ ଗୋଟେ କଥା ଆସିବ। ସେଇଆକୁ ଯଦି ପଏଣ୍ଟ କରିକି ଭାବିଲେ ଭାବୁଥିବେ। ଏଣୁ ଯେତେବେଳେ ଯୋଗା କରନ୍ତି, ଯୋଗା କଲେ ଆପଣ ବହୁତ ପ୍ରକାର ଯୋଗ ଅଛି, କେତେ ପ୍ରକାର ଯୋଗା ଅଛି, ଶାସ୍ତ୍ରରେ ଅଛି। ଆପଣ ଯେତେବେଳେ ଯୋଗା କରିବେ, ଧର ନିଶ୍ୱାସର ଯୋଗା କରୁଛନ୍ତି, କପାଳ ଭାତି କିଛି ବି କରୁଛନ୍ତି, ଆପଣ ନାଭିକୁ ଯେତେବେଳେ ଦୃଷ୍ଟି ଦେବେ, ସେତେବେଳେ ମନ ଚଞ୍ଚଳ ହେବନି, ସ୍ଥିର ହେଇଯିବ, ଲଗାମ ଲାଗିଯିବ। ଏଣୁ ଯେତେବେଳେ ଯୋଗା କରିବେ, ଆପଣ ଶରୀର ସୁସ୍ଥ ସହିତ ମନ ବି କଣ୍ଟ୍ରୋଲ ହେବ, ନେଗେଟିଭ୍ ଜିନିଷ ଦୂର ହେବ, ଆତ୍ମା ସହିତ କନେକ୍ଟ ହେବେ। ଧ୍ୟାନ କଲେ, ଧ୍ୟାନ ବି ଯୋଗର ପାର୍ଟ। ଆଉ ଶରୀରର ଯେଉଁ ପାର୍ଟ ଆପଣଙ୍କର କିଛି ଡିଷ୍ଟର୍ବ ଅଛି ବା ରୋଗ ହେଉଛି କିମ୍ବା ପେନ୍ ହେଉଛି, ଆପଣ ଅଳ୍ପ ଧୀରେ ଧୀରେ କରନ୍ତୁ। ରେଗୁଲାର ଯେଉଁମାନେ କରୁଛନ୍ତି ତ ହେବ ନାହିଁ। ଯେଉଁମାନଙ୍କର ଆରମ୍ଭ ହେଇଗଲା, ଦେହ ଅସୁସ୍ଥ ହେଇଗଲା, ଆପଣ ଯୋଗା କରନ୍ତୁ। ଯେହେତୁ ଆଜି ଯୋଗା ଦିବସ ଅଛି, ଆପଣ ଆଜି ନିଶ୍ଚୟ କିଛି ନା କିଛି କରନ୍ତୁ। ଯୋଗ ହେଉଛି ବୃହସ୍ପତିଙ୍କର ଗୋଟେ ଆକ୍ଟିଭିଟିଜ୍ କାର୍ଯ୍ୟ। ବୃହସ୍ପତି ହେଉଛନ୍ତି ଆମ ଶରୀରର ସବୁ ସେଲ୍। ଆମ ସେଲ୍ ରହିବ, ସୁସ୍ଥ ରହିବ। ସବୁବେଳେ ଡେଡ୍ ସେଲ୍, ଆମର ସେଲ୍ ସବୁ ମରୁଥାଏ, ପୁଣି ହେଉଥାଏ, ବହୁତ ଫ୍ରେଶ୍ ରହିବ ଆଉ ୟଙ୍ଗ ରହିବେ। ଏଣୁ ଯୋଗା ଦିବସରେ ଯୋଗା ଆଜି ନିଶ୍ଚୟ କରନ୍ତୁ। ଆଜି ହେଉଛି ବିଶ୍ୱ ପିତୃ ଦିବସ ଅଛି। ପିତା ହେଉଛନ୍ତି, ତାଙ୍କର ରିପ୍ରେଜେଣ୍ଟ ଗ୍ରହ ହେଲେ ରବି ନାରାୟଣ। ଯିଏ ପିତାଙ୍କ ସହିତ ଭଲ ରହେ, ରବି ତାଙ୍କର ଭଲରେ ଅଛନ୍ତି। ଯେଉଁମାନଙ୍କର ପିତା ଜଲ୍ଦି ଡେଥ୍ ମରିଯାଉଛନ୍ତି, ରବି କିଛି ନା କିଛି ପ୍ରୋବ୍ଲେମ୍ ଥିବ। ହେଲେ ସୂର୍ଯ୍ୟ ନାରାୟଣକୁ ଆପଣ ବା ରବି ନାରାୟଣଙ୍କୁ ଆପଣ ପିତା ଭଳି ଭାବିପାରିବେ। ଆଉ ଯଦି ଆପଣଙ୍କ ପିତାଙ୍କ ସହିତ ଅଛନ୍ତି, ଆଜି ତାଙ୍କର କିଛି ସେବା କରନ୍ତୁ। ପିତୃ ଦିବସ ଅଛି, ଆପଣଙ୍କର ଜାତକରେ ରବି ଗ୍ରହର ପ୍ରତିକାର ମିଳିଯିବ।